ଦେବଯାନୀ ହରିଙ୍କୁ ବହୁତ ଆଗରୁ ଜାଣିଛୁ and Debjani is a dear friend. ବହୁତ ଗୁଡ଼ିଏ କଥା ତା ଭିତରେ ଅଛି ଯେଉଁଟାକି ଟଚ୍ କରିଛି, କିଛି କିଛି କଥା ତା ଭିତରେ ଅଛି ଯେଉଁଟାକି ଯେମିତି ମୁଁ କହିଲି କିଛି ମେସେଜ୍ ସେମାନେ ଦେବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ଗୋଟେ ଗାଁରୁ ଆସିକି ଗୋଟେ ଷ୍ଟ୍ରଗଲ୍, ଗୋଟେ ସାଧା ସିଧା ଚରିତ୍ର, ମୋତେ ସେଇ ପାର୍ଟଟା ବହୁତ ବେଶୀ ଭଲ ଲାଗିଲା। ମାନେ ଦେବଯାନୀ ସେଠି ବହୁତ ଭଲ ବି ଦେଖାଯାଉଛନ୍ତି, ଭଲ ବି କରିଛନ୍ତି ସେଠି। ଅଲ୍ଟିମେଟଲି ମୁଁ ଯେମିତି କହିଲି, ସିନେମା ତିଆରି ହେଇଗଲା ପରେ ସେଟା ଦର୍ଶକଙ୍କ ହାତରେ, ତାଙ୍କୁ ଭଲ ଲାଗିଲେ ସେମାନେ ତାକୁ ହିଟ୍ ଆଉ ସୁପର ହିଟ୍ କରାଇବେ, ତାଙ୍କୁ ଭଲ ନ ଲାଗିଲେ ତାଙ୍କ ହାତରେ ହିଁ ଅଛି, ସେମାନେ ମାନେ ଆସିବେନି। ତ ସମସ୍ତଙ୍କୁ କହିବି ଯେ ସିନେମା ଦେଖନ୍ତୁ, ଆପଣଙ୍କର ଯାହା ବି କମେଣ୍ଟସ୍ ରହୁଛି, ଧର ଆପଣଙ୍କୁ ଯେଉଁଟା ଲାଗୁଛି ଠିକ୍, ଆପଣ ସେଟାକୁ ବି ଆପଣ କମେଣ୍ଟ କରନ୍ତୁ। ଆମେ ଏବେ ଯେକୌଣସି ସିନେମାଟିଏ ଚେଷ୍ଟା କରୁଛୁ ଆଣିବା ପାଇଁ, ସେଟା କମ୍ପ୍ଲିଟଲି ଆମେ ଦର୍ଶକଙ୍କ ପାଇଁ ହିଁ କରୁଛୁ, because cinema ତିଆରି ହେଇଗଲା ପରେ ଆମ ହାତରେ କିଛି ନଥାଏ, ସେଟା ଦର୍ଶକଙ୍କ ହାତରେ ଥାଏ। ସୋ ଚେଷ୍ଟା କରିଛନ୍ତି ଆଣ୍ଡ ଦେବଯାନୀ ତାଙ୍କ ଚରିତ୍ରଟିକୁ ମୋତେ ତାଙ୍କର ଗାଁରେ ଯେତିକି ଜିନିଷ ଥିଲା ଚରିତ୍ର, ସେଟା ସେ ବହୁତ ବଢ଼ିଆ ଦେଖାଯାଉଛନ୍ତି, ଭଲ କରିଛନ୍ତି ସେଥିରେ।
ସାମ୍ପ୍ରତିକ ସମୟର ଘଟଣାବଳୀକୁ ନେଇ ଆଧାରିତ କଳାକାରମାନଙ୍କର ଅତି ନିଖୁଣ ଅଭିନୟ ସମୟୋପଯୋଗୀ ହେଇଛି। ଆଉ ଓଡ଼ିଆ ଫିଲ୍ମର ଇଏ ଗୋଟେ ମୋଡ଼ ବା ପଟ ପରିବର୍ତ୍ତନ ଧାରା ଏସବୁ ଫିଲ୍ମ ମାଧ୍ୟମରେ ଆରମ୍ଭ ହେଉଛି ବୋଲି ଆମେ କହିପାରିବା। ଯେ ଦର୍ଶକ ହଲ୍ ପ୍ରତି ଆକର୍ଷିତ ହେଉନାହାନ୍ତି ବୋଲି ଯେଉଁ କଥା କୁହାଯାଉଥିଲା, ଓଡ଼ିଆ ସିନେମା କପି କରାଯାଉଛି ବୋଲି କୁହାଯାଉଥିଲା, ସେ ଧାରାରେ ପରିବର୍ତ୍ତନ ଆସିଛି। ହରି, ଦେବଯାନୀ ସମସ୍ତଙ୍କର ଚମତ୍କାର ଅଭିନୟ ଅଛି ଏବଂ ପରିବାର ସହିତ ମୁଁ ତ ଆଜି ଏକା ଆସିଛି ଏଠି ଦେଖିବା ପାଇଁ, ଆଉ ଥରେ ଆସିବି ପରିବାର ସହିତ, ଟିକେଟ୍ କରି ଆସିବି। ଆଉ ଆମେ ସମସ୍ତେ ଯଦି ଓଡ଼ିଆ ସିନେମାକୁ ଭଲ ପାଇବା, ତାହେଲେ ଓଡ଼ିଆ ସିନେମାର ଧାରା ପରିବର୍ତ୍ତନ ହେବ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଥିବା ଓଡ଼ିଆ ଫିଲ୍ମ ଭିତରୁ ଅନ୍ୟତମ ଶ୍ରେଷ୍ଠ ଫିଲ୍ମ ବୋଲି ମଧ୍ୟ ଏହାକୁ କୁହାଯାଇପାରେ।
ଆଜି ଭଗିଆ ଭରିଯା ସିନେମାର ଗୋଟେ ସ୍ପେଶିଆଲ ପ୍ରିଭ୍ୟୁ ରହିଛି ସିନେ କ୍ରିଟିକ୍ସମାନଙ୍କ ପାଇଁ, ତ ସିନେ ସମୀକ୍ଷକମାନଙ୍କ ପାଇଁ ଆଉ କିଛି ସ୍ପେଶିଆଲ ଗେଷ୍ଟମାନଙ୍କ ପାଇଁ। ତ ସମସ୍ତଙ୍କୁ ଏବେ ତ ସିନେମା ଚାଲିଛି, ଇଣ୍ଟରଭାଲ୍ ସରିଲା, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଶା ଅଗଷ୍ଟ ୯ରେ ସାରା ଓଡ଼ିଶାରେ ରିଲିଜ୍ ହେବ। ସମସ୍ତଙ୍କୁ ଗୋଟେ ଅପିଲ ରହିବ ଡିରେକ୍ଟର ହିସାବରେ ମୋର କି ସମସ୍ତେ ଆସନ୍ତୁ, ଓଡ଼ିଆ ସିନେମାକୁ ହଲ୍ରେ ଦେଖନ୍ତୁ ଆଉ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ସବୁ ଡିରେକ୍ଟରମାନଙ୍କ ପାଇଁ ତାଙ୍କ ପୂର୍ବ ସିନେମାଠୁ ନେକ୍ସଟ ସିନେମାରେ କେତେ ଭଲ ହେଇପାରିବ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ। ମୋ ପାଇଁ ବି ସେମିତି ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କି ପୂର୍ବ ସିନେମାଠୁ ମୋ ସିନେମା କେତେ, ମୋର ପୂର୍ବ ସିନେମାଠୁ ଏ ସିନେମା କେତେ ଭଲ ହେବ ଏବଂ କେତେ ଦୂର ଦର୍ଶକମାନଙ୍କର ଭଲ ପାଇବା ସାଉଁଟିବ। ସେଥିପାଇଁ ମୁଁ ଡେ ୱାନ୍ରୁ କେୟାରଫୁଲି କାମ କରିଥିଲି। ଦର୍ଶକମାନଙ୍କୁ ଗୋଟିଏ କଥା କହିବି କି ଆପଣମାନେ ଆସନ୍ତୁ ହଲ୍କୁ, ଟିକେଟ୍ କାଟିକି ସିନେମା ଦେଖନ୍ତୁ। ମୋର ଏତିକି ମୁଁ କନଫିଡେଣ୍ଟଲି କହିବି କି ଯେଉଁ ପଇସା ଦେଇକି ଆପଣ ଟିକେଟ୍ କାଟିଥିବେ, ସେ ପଇସା ଡେଫିନେଟଲି ଅସୁଲ କରିକି ଯିବେ। ଗୋଟେ ପରିବାରର ସମସ୍ତ ସଦସ୍ୟ ଏକାଠି ଦେଖିବା ଭଳି ସିନେମା ହେଉଛି ସିନେମା ଭଗିଆ ଭରିଯା। ଆମ ଓଡ଼ିଆ କାହାଣୀ, ଓଡ଼ିଆ ମୌଳିକ କାହାଣୀକୁ ନେଇକି ଆମେ କରିଛୁ, ରିମେକ୍ ନୁହେଁ, ଅରିଜିନାଲିଟିରେ ଆମେ ଯାଇଛୁ ଏବଂ ଚେଷ୍ଟା କରିଛୁ କଣ୍ଟେଣ୍ଟକୁ ଟ୍ରେଣ୍ଡି କରିବା ପାଇଁ।